ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଡିସ୍କସନ୍ କରିବା କି ଆମର ଯେଉଁ ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି ଆଉ ଯେଉଁ ଏକ୍ଜାମ୍ ତାଙ୍କର ଏଇ ନିକଟ ଭବିଷ୍ୟତରେ ହେବାର ଅଛି, ତ ଏଥିରେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ ଆଉ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ କ'ଣ ଆସିବ। କାରଣ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ, ଲାଷ୍ଟ 2 ଇୟର୍ ଭିତରେ ମୁଁ ଯାହା ବି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଦେଇଥିଲି କିମ୍ବା ଏବଭ୍ 50ରୁ ଅଧିକ ପିଲାମାନଙ୍କୁ ମୁଁ କମ୍ପିଟେଟିଭ୍ରେ ସକ୍ସେସ୍ କରେଇଛି, ଯାହାର ପ୍ରୁଫ୍ ମଧ୍ୟ ଅଛି। ତ ଆଉ ଆପଣମାନେ ମୋର ଲାଷ୍ଟ CT ବିଏଡ଼୍ର ଆଉ OTETର କ୍ୱେଶ୍ଚନ୍ ଆନ୍ସର୍ କିମ୍ବା ଏକ୍ସପେକ୍ଟେଡ଼ ଯାହା ବି ମୁଁ ସବୁ ଦେଇଥିଲି, ଆପଣମାନେ 100% ସେସବୁ ଟ୍ରୁ ହେଇଛି, ଆପଣମାନେ ଦେଖିଥିବେ। ତ ଯଦି ଦେଖିନଥିବେ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଉଠେଇକି ଦେଖିପାରିବେ। ତା ବାହାରେ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା କି ଯେଉଁ ପିଲାମାନେ ମୋତେ କମେଣ୍ଟରେ ଲେଖିଛନ୍ତି କି ସାର୍, ASO ଆମେ ସବୁ ଆପ୍ଲାଏ କରିଛୁ, ଆପଣ ASO ପାଇଁ କିଛି ଭିଡ଼ିଓ ନେଇକି ଆସନ୍ତୁ ଆଉ ତା'ର ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ କ'ଣ ଆସିବ, କେଉଁ କେଉଁ ଏରିଆରୁ ଆସିବ, ଆପଣ ଟିକେ କାଇଣ୍ଡଲି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଡିମାଣ୍ଡ ପାଇଁ ମୁଁ ଏ ଭିଡ଼ିଓଟିକୁ ନେଇକି ଆସିଛି। ଆଉ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ କେବଳ ASO ନୁହେଁ, ଆପଣ ଯାହା ବି ଯେକୌଣସି କମ୍ପିଟେଟିଭ୍ରେ ଆପଣ ଏକ୍ଜାମ୍ ଆପିୟର କରୁଛନ୍ତି ବା ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ସେ ସବୁ ପାଇଁ ଆପଣଙ୍କୁ ବହୁତ ପ୍ରଫିଟେବୁଲ୍ ହେବ। ଆଉ ଆପଣ ସେ ରେଲୱେ ହେଉ କିମ୍ବା SSCରେ ଯେକୌଣସି ପୋଷ୍ଟ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେକୌଣସି ଜବ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ସେ ପାଇଁ ବହୁତ ଫଳପ୍ରଦ ହେବ। ତ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା କି ASOର ଯେଉଁ ସିଲାବସ୍ ଅଛି, ସେହି ଅନୁସାରେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଆସିବ ଆଉ ତା ବାହାରେ ଆପଣଙ୍କର କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିବ। ଓକେ, ତ ଫ୍ରେଣ୍ଡସ୍, ମୁଁ ଦେଖୁଥିଲି କି ଜେନେରାଲ୍ ଷ୍ଟଡ଼ିଜ୍ ବା ଆପଣଙ୍କର ଯେଉଁ ରହିଛି ଜେନେରାଲ୍ ଆୱାରନେସ୍ ରହିଛି, ତ 100 ମାର୍କସର କ୍ୱେଶ୍ଚନ୍ ଆସୁଛି। ସେ 100 ମାର୍କ ଭିତରୁ ଆପଣଙ୍କର history, geography, political science, economics, ତା ବାହାରେ ବହୁତ କିଛି ସବଜେକ୍ଟରୁ ଅଛି। ତ ଆଜି ଆମେ ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ଯେମିତିକି ASO ପାଇଁ ଏଇଟା ମୋର ପ୍ରଥମ ଭିଡ଼ିଓ, ଆମେ ଡିସ୍କସନ୍ କରିଦେବା ଆକ୍ଚୁଆଲି କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସେ। ଆଉ ମୁଁ 100% ଆପଣମାନଙ୍କୁ କହୁଛି, 100% ଆପଣ ଲେଖିକି ନିଅନ୍ତୁ କି ଏଇଥିର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଆଉ ଯଦି ନ ଆସିବ, ତାହେଲେ ମୁଁ ମୋର ଭିଡ଼ିଓ ବନେଇବା ଛାଡ଼ିଦେବି ଆଉ ତିନିଟି ମୁଁ ଇନଷ୍ଟିଚ୍ୟୁଟ୍ ମୋର ମୁଁ ବନ୍ଦ କରିଦେବି। ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି। ମୁଁ ଯାହା ବି କହୁଛି, ଆପଣମାନେ ନୋଟ୍ କରନ୍ତୁ, ସେ ସବୁର କ୍ୱେଶ୍ଚନ୍ 100% ଆପଣ ଏଥର ASO ଏକ୍ଜାମ୍ରେ ପାଇବେ ହିଁ ପାଇବେ। ଓକେ ଫ୍ରେଣ୍ଡସ୍, ଆଉ ତା ବାହାରେ ଆପଣମାନେ ନୋଟ୍ କରିବା ସହିତ ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ା ରହିବ, ସେଇ ପର୍ଟିକୁଲାର ସବଜେକ୍ଟ ଉପରେ ମୁଁ ଭିଡ଼ିଓ ନେଇକି ଆସିବି ଆଉ ଇଜି ଟ୍ରିକ୍ରେ ରହିବ। ଆଉ ଏମିତି ଆପଣଙ୍କୁ ଟ୍ରିକ୍ ଦେବି କି ଆପଣମାନଙ୍କୁ ମୁଁ କହିବି ମନ ରଖନ୍ତୁ ନାହିଁ, କିନ୍ତୁ ଅଟୋମେଟିକାଲି ସେ ମନେ ରହିବ। ଏମିତି କିଛି ମୁଁ ଟ୍ରିକ୍ ଦେବି, ତ ଆପଣ ସେ ନେକ୍ସଟ ଭିଡ଼ିଓରେ 2 ଦିନ ମଧ୍ୟରେ ପାଇଯିବେ। ଆଉ ତ ତେଣୁକରି ଆପଣମାନେ ଫାଷ୍ଟ ନୋଟ୍ କରନ୍ତୁ କି କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିବ। ଓକେ ଫ୍ରେଣ୍ଡସ୍, ତ ପ୍ରଥମେ ଆମର INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଆସିବ କ୍ୱେଶ୍ଚନ୍, ଯେମିତିକି for example, first Muslim president of INC, first Indian lady president of INC, first English president ବା ବ୍ରିଟିଶ ପ୍ରେସିଡେଣ୍ଟ ଅଫ୍ INC। ତା ବାହାରେ A.O. Hume, ଯେଉଁ ଆମର ଫାଦର ଅଫ୍ INC ଥିଲେ, ତାଙ୍କୁ ଫାଦର ଅଫ୍ INC ବୋଲି କିଏ କହିଥିଲେ? ଏମିତି ସବୁ ବହୁତ କିଛି କ୍ୱେଶ୍ଚନ୍ ଅଛି। ତ ଜନଗଣମନ କେଉଁଠି କେଉଁ ସେସନ୍ରେ ଗା ହେଇଥିଲା? ବନ୍ଦେ ମାତରମ୍ ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ଅଛି, ତାକୁ ମଧ୍ୟ INCର କେଉଁ ସେସନ୍ରେ ଗା ହେଇଥିଲା? ଏମିତି ପୁରା ଆପଣଙ୍କୁ ଡିଟେଲ୍ସ ମୁଁ question relevant, exam relevant question answer ମୁଁ ଡିସ୍କସନ୍ କରାଇଦେବି। ତା ବାହାରେ ନେକ୍ସଟ ପୁଣି ଆସିବ କେଉଁଥିରେ ନା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯାହା ବି ଆମର ଅଛି, ତ ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ଫର୍ ଏକ୍ଜାମ୍ପଲ୍, WHOର ହେଡ଼କ୍ୱାର୍ଟର କେଉଁଠି, WTOର ହେଡ଼କ୍ୱାର୍ଟର କେଉଁଠି, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍। ତାପରେ WIPO, World Intellectual Property Organization। ତା ବାହାରେ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ଓକେ, ତ ଏମିତି ୟାକୁ ବି ସବୁ ଆମେ ଟ୍ରିକ୍ରେ ପଢ଼ିବା, ଯେମିତିକି ଡବ୍ଲୁରେ ଆରମ୍ଭ ହେଉଥିବ, ଓରେ ସରୁଥିବ, ମଝିରେ ଯାହା ବି ଥାଉ, ମାନେ ୱାର୍ଲଡ଼ରେ ଆରମ୍ଭ ହେଉଥିବ ଆଉ ଅର୍ଗାନାଇଜେସନ୍ ସରୁଥିବ। ସେ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ହେଉ, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ ହେଉ କିମ୍ବା World IPO organization, World Intellectual Property Organization ହେଉ, କିମ୍ବା ଆଉ ଗୋଟେ ଜିନିଷ ଆଇରେ ବି ଆରମ୍ଭ ହେଉଥିବ ଆଉ ଓରେ ସରୁଥିବ, ମାନେ ଇଣ୍ଟରନ୍ୟାସନାଲ୍ ଆରମ୍ଭ ହେଉଥିବ ଆଉ ଓରେ ସରୁଥିବ। For example, International Labour Organization, okay, ISO, International Standard Organization, okay. ତ ଏମିତି ଯେଉଁଠି ବି ଡବ୍ଲ୍ୟୁରେ ଆରମ୍ଭ ହେବ ଆଉ ଓରେ ସରିବ, ଆଉ ଆଇରେ ଆରମ୍ଭ ହେବ ଓରେ ସରିବ। ତ ଇଏ ସବୁର ହେଡ଼କ୍ୱାର୍ଟର ରହିବ ଆମର ଯେଉଁ ସୁଇଜରଲ୍ୟାଣ୍ଡ ଗୋଟେ କଣ୍ଟ୍ରି ଅଛି, ସୁଇଜରଲ୍ୟାଣ୍ଡର ଗୋଟେ ସହର ଅଛି ଜେନେଭା, ତ ଜେନେଭାରେ ତା'ର ରହିବ ହେଡ଼କ୍ୱାର୍ଟର। ଏଇଟା ହେଉଛି ଟ୍ରିକ୍। ଡବ୍ଲ୍ୟୁରେ ଆରମ୍ଭ ହେଉଥିବ ଓରେ ସରିବ, ଆଇରେ ଆରମ୍ଭ ହେଉଥିବ ଓରେ ସରିବ। ସେ ସବୁର ହେଡ଼କ୍ୱାର୍ଟର ଆପଣ ଆଖି ବୁଜା ଲଗେଇବେ କେଉଁଠି ନା ସୁଇଜରଲ୍ୟାଣ୍ଡ ଜେନେଭା। ଗୋଟିଏ କିନ୍ତୁ ଏକ୍ସେପସନାଲ୍ ଅଛି, ଯେଉଁଟାକି IMO, international maritime organisation, ସେଇଟାର ହେଡ଼କ୍ୱାର୍ଟର ଲଣ୍ଡନରେ ଅଛି। ଏସବୁ ଯେତେବେଳେ ଆମେ ପଢ଼ିବା ଡିଟେଲ୍ସ ଆପଣଙ୍କୁ ମାନେ ମୁଁ ମନେ ରଖିବା ଭଳିଆ ମୁଁ ପଢ଼େଇଦେବି। ତାପରେ ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ଆସିବ କ'ଣ ନା important days of the year, 100% ଆସିବ। ତ ୱାର୍ଲଡ ଟିଚର୍ସ ଡେ କେବେ, ଓକେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡେ କେବେ, ୱାର୍ଲଡ ପୋଷ୍ଟ ଡେ କେବେ, ଇଣ୍ଡିଆନ୍ ଡିଫେନ୍ସ ଡେ କେବେ, ଓକେ, ଇଣ୍ଡିଆନ୍ ମ୍ୟାଥମେଟିକ୍ସ ଡେ କେବେ, ଏମିତି ବହୁତ କିଛି ଅଛି ଇମ୍ପୋର୍ଟାଣ୍ଟ ଡେଜ୍ ଅଫ୍ the ଇୟର୍ରେ ଏସବୁ ଆସିବ। ତା ବାହାରେ ଆପଣଙ୍କର 5 ଇୟର୍ ପ୍ଲାନ୍ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ 100%। ପଞ୍ଚବାର୍ଷିକ ଯୋଜନା ଯେଉଁଠିକି ଆମର 1 ଏପ୍ରିଲ 1951ରେ ଆରମ୍ଭ ହୋଇଥିଲା ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ, ବା ଯେଉଁ ଆପଣଙ୍କର ପ୍ଲାନିଂ କମିଶନର ଚେୟାରମ୍ୟାନ୍ ହେତବେଳେ ଜବାହରଲାଲ ନେହେରୁ ଥିଲେ, କାରଣ ପ୍ଲାନିଂ କମିଶନ ଚେୟାରମ୍ୟାନ୍ ପ୍ରଧାନମନ୍ତ୍ରୀ ହିଁ ରୁହନ୍ତି। ତ ତେଣୁକରି ସେବେଠୁ ଆରମ୍ଭ ହୋଇଥିଲା। ଆଉ ଟାର୍ଗେଟ୍ କ'ଣ କ'ଣ ନିଆହେଇଥିଲା, ପ୍ରାଧାନ୍ୟ କାହାକୁ କାହାକୁ ଦିଆହେଇଥିଲା, ଯେମିତି ପ୍ରଥମେ ଦିଆଯାଇଥିଲା କୃଷିକୁ, ତାପରେ ଦିଆଯାଇଥିଲା ଶିଳ୍ପକୁ, ଯେଉଁଥିରେ କି ସେକେଣ୍ଡ ପଞ୍ଚବାର୍ଷିକ ଯୋଜନାରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନା ହେଇଥିଲା। ଓକେ, ତ ଏମିତି କ୍ୱେଶ୍ଚନ୍ ଆସିବ କି ଜବାହର ରୋଜଗାର ଯୋଜନା କେଉଁ ପଞ୍ଚବାର୍ଷିକ ଯୋଜନାରେ ଆସିଥିଲା, କିମ୍ବା ଇସ୍ରୋର ସ୍ଥାପନା କେଉଁ ପଞ୍ଚବାର୍ଷିକ ଯୋଜନାରେ ଆସିଥିଲା, ନାବାର୍ଡ଼ର ସ୍ଥାପନା କେଉଁ ପଞ୍ଚବାର୍ଷିକ ଯୋଜନାରେ ଆସିଥିଲା, 14ଟି ବ୍ୟାଙ୍କ ରାଷ୍ଟ୍ରୀୟକରଣ କେଉଁ ପଞ୍ଚବାର୍ଷିକ ଯୋଜନାରେ ଆସିଥିଲା, ଗରିବୀ ହଟାଓ ନାରା କେଉଁ ପଞ୍ଚବାର୍ଷିକ ଯୋଜନା ଆସିଥିଲା। ଓକେ, ତ ଏସବୁ ଆସିବ 5 ଇୟର୍ ପ୍ଲାନ୍ରେ। ତାପରେ ନେକ୍ସଟ କେଉଁଥିରୁ ଆସିବ? ପଞ୍ଚାୟତିରାଜ ସିଷ୍ଟମରୁ 100% ଆସିବ। 3 ଟିୟର ପଞ୍ଚାୟତିରାଜ ସିଷ୍ଟମ କ'ଣ, 4 ଟିୟର ପଞ୍ଚାୟତିରାଜ ସିଷ୍ଟମ କ'ଣ, କିଏ 3 ଟିୟର ପଞ୍ଚାୟତିରାଜର ବା ତ୍ରିସ୍ତରୀୟ ପଞ୍ଚାୟତିରାଜର ସୁଝାବ ଦେଇଥିଲେ। ଓକେ, ବା କେତେତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ବିଧାନରେ ସାମିଲ କରାଗଲା। ଓକେ, ତ ତେଣୁକରି ଏମିତି ପଞ୍ଚାୟତରାଜ ସିଷ୍ଟମରୁ ମଧ୍ୟ ଆସିବ, ପଞ୍ଚାୟତରାଜ ବ୍ୟବସ୍ଥାରୁ। ତା ବାହାରେ ଫ୍ରେଣ୍ଡସ୍, ଆପଣଙ୍କର ଆମ ଇଣ୍ଡିଆରେ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ହେଡ଼କ୍ୱାର୍ଟର ଗୁଡ଼ାକ ଆପଣ ପଢ଼ିକି ଯିବେ, କେଉଁଠୁ କେଉଁଠୁ ଆସୁଛି ତା'ର ସେଇଟା ଇଏ ମନେ ରଖିବା ପାଇଁ ସବୁଠାରୁ ବୋଧେ ମୋତେ ଲାଗେ ଇଜି ଟ୍ରିକ୍। ତ ଯେମିତି ଫାଷ୍ଟରେ ଇଣ୍ଡିଆନ୍ ଥିଲେ, ଯେକୌଣସି ବ୍ୟାଙ୍କର ନାଁ ଫାଷ୍ଟରେ ଇଣ୍ଡିଆ ପାଖରୁ ଆରମ୍ଭ ହେଉଥିବ, ସେସବୁ ବ୍ୟାଙ୍କର ହେଡ଼କ୍ୱାର୍ଟର ଚେନ୍ନାଇରେ। ଯେକୌଣସି ବ୍ୟାଙ୍କର ଲାଷ୍ଟରେ ଇଣ୍ଡିଆ ରହୁଥିବ, ସେସବୁ ବ୍ୟାଙ୍କର ହେଡ଼କ୍ୱାର୍ଟର ହେବ ମୁମ୍ବାଇରେ। ଆପଣ ଯାହା ବି ଧରିନିଅନ୍ତୁ, RBI, SBI, UBI, CBI, ଯାହା ବି ଧରିନିଅନ୍ତୁ। ଓକେ, ତ ତା'ର ସବୁ ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇରେ। ଏକ୍ସେପସନାଲ୍ ଏଠି ମଧ୍ୟ ଗୋଟେ ଅଛି, ୟୁନାଇଟେଡ଼ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଟା କେଉଁଠି? କୋଲକାତାରେ। ଏମିତି ସବୁ ଅଛି, ମୁଁ ଆପଣଙ୍କୁ ଇଜିଲି ପଢ଼େଇଦେବି। ତା ବାହାରେ ଆପଣଙ୍କର ବ୍ରିଟିଶ ରୁଲର ମାନେ ଯେଉଁମାନେ ଗଭର୍ଣ୍ଣର ଜେନେରାଲ ଥିଲେ, ତ ସେମାନଙ୍କ ଟାଇମ୍ ପିରିୟଡ଼ରେ କ'ଣ କ'ଣ ହେଇଥିଲା। ଓକେ, ତ ସାଇମନ୍ କମିଶନ କାହା ଶାସନ କାଳରେ ଆସିଥିଲା? ଲର୍ଡ଼ ଇରୱିନ୍। ବଙ୍ଗ ବିଭାଜନ କିଏ କରିଥିଲେ? Lord Curzon. Okay, ତ ଏମିତି ସବୁ ଅଛି ଆମର ବ୍ରିଟିଶ ଜେନେରାଲ ମାନେ ଯିଏ କ୍ୟାବିନେଟ୍ ମିଶନ ଆସିଥିଲା ବେଳେ କାହା ଶାସନ କାଳରେ କ୍ୟାବିନେଟ୍ ମିଶନ ଆସିଥିଲା, ଗାନ୍ଧୀ ଇରୱିନ୍ ପାକ୍ଟ କ'ଣ। ଓକେ, ତ ଏମିତି ସବୁ କ୍ୱେଶ୍ଚନ୍ ଆସିବ ବ୍ରିଟିଶ ରୁଲର ମାନେ ଯେତେବେଳେ ଥିଲେ, ବା ଆମର ଯେଉଁ ଯେମିତି ମେକର୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, ମେକର୍ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କାହାକୁ କୁହାଯାଏ ନା ଯେମିତି ଆପଣଙ୍କର ଲର୍ଡ଼ ଡାଲହାଉସି ଆଧୁନିକ ଭାରତକୁ ତିଆରି କରିଥିଲେ। ଏଇଟା ଆକ୍ଚୁଆଲି ବି ଟ୍ରୁ, କାରଣ ଆମର ରେଳ ସେବା ସିଏ ଆଣିଥିଲେ। ଓକେ, ପୋଷ୍ଟ ସେବା, ପୋଷ୍ଟାଲ ସେବା ମଧ୍ୟ ସେ ଆଣିଥିଲେ, ଟେଲିଗ୍ରାମ ସେବା ଆଣିଥିଲେ। ଏମିତି ତ ଆଧୁନିକ ଭାରତର ନିର୍ମାତା ବୋଲି କୁହାଯାଏ କାହାକୁ ନା ଲର୍ଡ଼ ଡାଲହାଉସିଙ୍କୁ କୁହାଯାଏ। ତାଙ୍କ ଟାଇମ୍ ପିରିୟଡ଼ କ'ଣ ଥିଲା? ଓକେ ଫ୍ରେଣ୍ଡସ୍, ଏସବୁଥିର କ୍ୱେଶ୍ଚନ୍ ଆସିବ। ତା ବାହାରେ ଆପଣ ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆର କ୍ୱେଶ୍ଚନ୍ ଆସିବ, କେଉଁ ନଦୀଟି କେଉଁଠି ଜେନେରେଟ୍ ହେଇଛି, ତା'ର ଶାଖା ନଦୀ ଗୁଡ଼ା କ'ଣ। ତା ବାହାରେ ଆପଣଙ୍କର ଓଡ଼ିଶାରୁ ମଧ୍ୟ କିଛି ଜିକେ ଆସିବ, ଓଡ଼ିଶା ଜିକେରେ ଯେମିତି ଫାଷ୍ଟର ଗୋଟେ ଫାଷ୍ଟ ପର୍ସନ୍ ଅଫ୍ ଓଡ଼ିଶାରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଫାଷ୍ଟ IAS topper କିଏ କିମ୍ବା ଫାଷ୍ଟ ଡକ୍ଟର କିଏ, ଫାଷ୍ଟ ଲେଡ଼ି ଡକ୍ଟର କିଏ, ଫାଷ୍ଟ ଇଞ୍ଜିନିୟର କିଏ, ଏମିତି କ୍ୱେଶ୍ଚନ୍ ଆସିବ। ତା ବାହାରେ ଫ୍ରେଣ୍ଡସ୍, ଆପଣଙ୍କର ଜୋଗ୍ରାଫିରୁ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରୁ 100% କ୍ୱେଶ୍ଚନ୍ ଆସିବ। ଯେମିତି କୋଷ୍ଟାଲ ଏରିଆ ଷ୍ଟେଟ୍ ଇଣ୍ଡିଆର କେତୋଟି ଅଛି ବା ଥାର୍ଡ଼ ପୋଜିସନ୍ରେ କେଉଁ ଷ୍ଟେଟ୍ଟି ଅଛି, ଏମିତି ସବୁ ଆସିବ। ପପୁଲେସନ୍ ୱାଇଜ୍ ସେକେଣ୍ଡ ପୋଜିସନ୍ରେ କେଉଁ ଷ୍ଟେଟ୍ଟି ଅଛି, ଏମିତି ସବୁ ଆସିବ କ୍ୱେଶ୍ଚନ୍ ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆରୁ। ତା ବାହାରେ ଆପଣଙ୍କର କିଛି ଆସିବ ଜୋଗ୍ରାଫିର ସୋଲାର ସିଷ୍ଟମ୍ରୁ ମଧ୍ୟ କିଛି ଆସିବ। Smallest satellite of solar system, solar ସିଷ୍ଟମ୍ର ସବୁଠାରୁ ଛୋଟ ଉପଗ୍ରହ କିଏ, ବା ତାପରେ ଆମର କ'ଣ ନା ହଟ୍ ପ୍ଲାନେଟ୍ କାହାକୁ କୁହାଯାଏ, ଲେଜି ପ୍ଲାନେଟ୍ କାହାକୁ କୁହାଯାଏ। ଓକେ, ତ ଏମିତି ଆସିବ। ବା ନର୍ଥ ପୋଲ୍ର ଡିସ୍କଭରି କିଏ କରିଥିଲେ। ଓକେ, ତ ତେଣୁକରି ଏମିତି ଜୋଗ୍ରାଫିରେ ଏମିତି ସବୁ କ୍ୱେଶ୍ଚନ୍ ଆସିବ। ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ର ମଧ୍ୟ କ୍ୱେଶ୍ଚନ୍ ଆସିବ। ଆଉ ତା ବାହାରେ ଫ୍ରେଣ୍ଡସ୍, ହିଷ୍ଟ୍ରିରେ ମଧ୍ୟ ସେମିତି କୌଣସି ମୋଗଲ ସାମ୍ରାଜ୍ୟର କ୍ୱେଶ୍ଚନ୍ ଆସିପାରେ। ଡାଇନେଷ୍ଟି ମାନଙ୍କର ଯେଉଁ ଆପଣଙ୍କର ରହିଲେ ଗୁପ୍ତ ଡାଇନେଷ୍ଟି କିମ୍ବା ଆପଣଙ୍କର ଯେଉଁ ମୌର୍ଯ୍ୟ ଡାଇନେଷ୍ଟି, ଏମିତି ସବୁ କ୍ୱେଶ୍ଚନ୍ ଆସିବେ। ଭାରତର ନେପୋଲିୟନ ବୋଲି କାହାକୁ କୁହାଯାଏ? ଓକେ, କାହା ଶାସନ କାଳକୁ ଭାରତର ସ୍ୱର୍ଣ୍ଣତମ ଶାସନ କାଳ ବୋଲି କୁହାଯାଏ, ସ୍ୱର୍ଣ୍ଣତମ ଯୁଗ ବୋଲି କୁହାଯାଏ? ଓକେ ଫ୍ରେଣ୍ଡସ୍, କେଉଁ ସମ୍ରାଟ 16ଟି ଜନପଦ ଜିତିଥିଲେ? ଫାଉଣ୍ଡର ଅଫ୍ ଗୁପ୍ତା ଡାଇନାଷ୍ଟି କିଏ? ଚନ୍ଦ୍ରଗୁପ୍ତ ତ ହେବେନି, କିଏ ନା ଶ୍ରୀଗୁପ୍ତ। ଏମିତି ବହୁତ କିଛି ଅଛି। ଆଉ କ'ଣ ଆସିବ ନା ଆପଣଙ୍କର ବୁକ୍ସ ଆଣ୍ଡ ଅଥରର କ୍ୱେଶ୍ଚନ୍ ଆସିବ। ବୁକ୍ସ ଆଣ୍ଡ ଅଥରରେ କ'ଣ ନା ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଚାଣକ୍ୟ ବା କୌଟଲ୍ୟ। ଓକେ, ବାବରନାମା କିଏ ଲେଖିଥିଲେ? ନିଜେ ବାବର ଲେଖିଥିଲେ। Okay, Playing It My Way କିଏ ଲେଖିଥିଲେ? ସଚିନ ତେନ୍ଦୁଲକର ଲେଖିଥିଲେ। ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? ଜବାହରଲାଲ ନେହେରୁ ଲେଖିଥିଲେ। ଏମିତି ସବୁ ବୁକ୍ସ ଆଣ୍ଡ ଅଥର ଆସିବ। କିଛି ଫରେନ୍ ଅଥର ମାନଙ୍କର ବି ପକାଇ ପାରେ କି ଆପଣଙ୍କର ଫ୍ରିଡ଼ମ୍ ଏଟ୍ ମିଡ଼ନାଇଟ୍ କିଏ ଲେଖିଥିଲେ? ଡୋମିନିକ୍ ଲାପିୟର ଲେଖିଥିଲେ। ଏମିତି ସବୁ ବୁକ୍ସ ଆଣ୍ଡ ଅଥର ମଧ୍ୟ କ୍ୱେଶ୍ଚନ୍ ଆସିବ। ତା ବାହାରେ ଆପଣଙ୍କର ସ୍ପୋର୍ଟସରୁ କ୍ୱେଶ୍ଚନ୍ ଆସିବ 100% କି ନେକ୍ସଟ ଏସିଆନ୍ ଗେମ୍ କେଉଁଠି ହେବାର ଅଛି, ବା first women Olympic medal winner କିଏ ଇଣ୍ଡିଆ ପାଇଁ, ବା ଇଣ୍ଡିଆ ପାଇଁ ପ୍ରଥମେ ମେଡ଼ାଲ କିଏ ଆଣିଥିଲେ ଅଲମ୍ପିକ୍ସରେ, Asian Games sorry Commonwealth game ଭାରତରେ କେବେ ହୋଇଥିଲା। ଓକେ, ତା ବାହାରେ କପ୍ସ ଆଣ୍ଡ ଟ୍ରଫି ରହିବ ସେଇ ସ୍ପୋର୍ଟସ୍ ସେଗମେଣ୍ଟରେ କି ଦିଲୀପ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ, ବା ତା ବାହାରେ ଆପଣଙ୍କର ୱିମ୍ବଲଡନ୍ କେଉଁ ଖେଳ ସହିତ ଜଡ଼ିତ, ଓକେ, ରୋଭର୍ସ କପ୍ କେଉଁ ଖେଳ ସହିତ ଜଡ଼ିତ, ଏମିତି ସବୁ ଆସିବ ଆପଣଙ୍କର। ବା ବିଜୟ ହଜାରେ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ, ବା ବ୍ୟାଟନ୍ କପ୍ କେଉଁ ଖେଳ ସହିତ ଜଡ଼ିତ, ଏମିତି ସବୁ ବହୁତ କ୍ୱେଶ୍ଚନ୍ ସ୍ପୋର୍ଟସ୍ ଜିକେରୁ ମଧ୍ୟ ଆସିପାରେ। କିମ୍ବା କିଛି ପପୁଲାର ଫେମସ୍ ସ୍ପୋର୍ଟସ୍ ପର୍ସନାଲିଟିଙ୍କ ନାଁ ଦେଇଦେଇଥିବ ଆଉ ପଚାରିଥିବ କି କେଉଁ ଖେଳ ସହିତ ସେ ଜଡ଼ିତ, ଏମିତି ସବୁ ଆସିବ। ତ ଫ୍ରେଣ୍ଡସ୍, ଆହୁରି ତ ବହୁତ କିଛି ଅଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ମୁଁ ମୋତେ ଲାଗୁଛି। ତ ସେଥିପାଇଁ ଆପଣଙ୍କୁ ମୁଁ ଏସବୁ ଏରିଆରୁ ନେଇକି ଆସିବି, ଆଉ ଏନସିଏଣ୍ଟ ହିଷ୍ଟ୍ରିର ମଧ୍ୟ ଅଛି, ବହୁତ କିଛି ଅଛି। ତ ଏସବୁ ଏରିଆର ମୁଁ ପର୍ଟିକୁଲାର ଗୋଟେ ଗୋଟେ ନେଇକି ଆସିବି, କାରଣ ବହୁତ ଲେଟ୍ ହେଇଗଲାଣି, ଆଉ ପାଖରେ ଅଛି କମ୍ ଦିନ ଏକ୍ଜାମ୍ ହେବା ପାଇଁ। ତ ମୁଁ ଚାହିଁବି କି ଇଜି ୱେରେ ସାଙ୍ଗେ ସାଙ୍ଗେ କେମିତି ମୁଁ ଆପଣଙ୍କୁ ଭିଡ଼ିଓ ଗୁଡ଼ିକୁ ପ୍ରୋଭାଇଡ଼ କରିପାରିବି ଆଉ ଆପଣମାନେ ସାଙ୍ଗେ ସାଙ୍ଗେ କେମିତି ବେନିଫିଟେଡ଼ ହେଇପାରିବେ। ତ ସେ ପାଇଁ ମୁଁ ପ୍ଲାନିଂ କରୁଛି ଗୋଟେ ଦୁଇ ଦିନ ଭିତରେ ମୁଁ ଭିଡ଼ିଓ ସବୁ ଛାଡ଼ିବା ଆରମ୍ଭ କରିବି। ତ କାଇଣ୍ଡଲି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଠିକ୍ ଲାଗେ କି।
କି ୟା ଦ୍ୱାରା କିଛି ବେନିଫିଟ୍ ହେବ, ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ଟ ଥିବ, ତାକୁ ମଧ୍ୟ ଟଚ୍ କରିକି ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭଲ ଲାଗେ ଦେଖିବେ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ଯେତେ ଭିଡ଼ିଓ ଭ୍ୟୁ ହେବ, ଆମେମାନେ ବି ମୋଟିଭେଟ୍ ହେବୁ ଯେ ଆଉ ଆହୁରି କେମିତି ଭଲ ଆପଣମାନଙ୍କୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.